ସେୟାର ମାର୍କେଟରେ ବ୍ଲଡ ବାଥ୍। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଘାଣ୍ଟି ହୋଇଗଲେ ନିବେଶକ। ଏକ ଘଣ୍ଟାରେ ହରାଇଲେ 12 ଲକ୍ଷ କୋଟି ଟଙ୍କା। 1700 ପଏଣ୍ଟ ତଳକୁ ଖସିଲା ସେନ୍ସେକ୍ସ। ଆଜି କାରବାର ଆରମ୍ଭରୁ 1520 ପଏଣ୍ଟ ତଳକୁ ଖସିଥିଲା ବିଏସ୍ଇ ସେନ୍ସେକ୍ସ। ସେହିପରି ନିଫ୍ଟି 50 450 ପଏଣ୍ଟ ହ୍ରାସ ପାଇ 22,629ରେ ପହଞ୍ଚିଲା। ଉଭୟ ସୂଚକାଙ୍କର ସମସ୍ତ ଷ୍ଟକ୍ ଗୁଡ଼ିକ ରେଡ୍ ଜୋନ୍ରେ। କାରବାର ଆରମ୍ଭ ହେବା ମାତ୍ରେ Tata Steel, Adani Ports and Special Economic Zone, Bajaj Finance, Titan, Bharat Electronics ଆଦି କମ୍ପାନୀର ସେୟାର ମୂଲ୍ୟ ହ୍ରାସ ପାଇଥିଲା। କେବଳ ଏଚ୍ସିଏଲ୍ ଏବଂ ଟାଟା କନସଲଟାନ୍ସିର ସେୟାର ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇଥିଲା। ଯୁଦ୍ଧ ଚତୁର୍ଥ ସପ୍ତାହରେ ପହଞ୍ଚିଥିବା ବେଳେ କେବେ ସରିବ ତାକୁ ନେଇ ଅନିଶ୍ଚିତତା ଜାରି ରହିଛି, ଯାହାକୁ ନେଇ ନିବେଶକ ଭୟଭୀତ ରହିଛନ୍ତି।